अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ସବୁ ସତ କହିବା ପାଇଁ ପଡ଼ିବ। ଆଜି ସନ୍ଧ୍ୟାରେ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଏ ସବୁ ପ୍ରୋବ୍ଲେମ୍ ମୋତେ ସଲ୍ଭ କରିବା ପାଇଁ ପଡ଼ିବ, ଏଟ୍ ଏନି କଷ୍ଟ।
ଅଭି, ତୁ ଯାହା ବି ଡିସିସନ୍ ନେଇଛୁ ବିଲକୁଲ ଠିକ୍ ଡିସିସନ୍ ନେଇଛୁ। ଯାହା ବି ହବ ବହୁତ ଭଲ ହବ। ଆଉ ମୋର ବିଶ୍ୱାସ ଯାହା ବି ହବ ଭଲ ହବ। ଯା, ସତ କହିବା ପାଇଁ ଡେରି କରାଯାଏନି। ଯା।
ହେ ଭଗବାନ, ଏ ଯେ କି ଡିସିସନ୍ ନେବାକୁ ଯାଉଛନ୍ତି? ମତେ ଆଗ ଯାଇ ଏ କଥା ଅମ୍ବିକା ବାପାଙ୍କୁ କହିବାକୁ ପଡ଼ିବ। ହଁ।
ଅଭି, ମୁଁ ଆଉ ମାନିନୀ ଆମେ ଦି ଜଣ ଏବେ ରେଡି ହେଇଯାଇଛୁ, କିନ୍ତୁ କହିବ ଆମେ କୁଆଡ଼େ ଯାଉଛୁ?
ଏବେ ସବୁ କଥା କହିବାର ସମୟ ଆସିଯାଇଛି। ମୟୂରୀ, ତମେ ଏବେ ସବୁ କଥା ଜାଣିପାରିବ। ମାନିନୀ, ଯିବା।
ହଁ ଯେ, କିନ୍ତୁ ଆମେ ବାହାରକୁ କ'ଣ ପାଇଁ ଯାଉଛେ? କିଛି ହିଣ୍ଟ ତ ଦିଅନ୍ତୁ।
ଆମେ କୌଣସି ଗେମ୍ ଖେଳୁନୁ ଯେ ମୁଁ ତୁମକୁ ହିଣ୍ଟ ଦେବି। Life is not a game. ଆମେ ନିଜେ ଗୋଟେ ଗୋଟେ ଖେଳନା, ଆଉ ଆମକୁ ଖେଳିବା ପାଇଁ ଉପରେ ଜଣେ ବସିଛି। ଚଲ।
ଏ ଯେ
ତମେ କିଛି କହିବ?
ଏ ଯେ ଆପଣ ଯାଉଛନ୍ତି, ହେଲେ ସେପଟେ
କ'ଣ?
ଆକ୍ଚୁଆଲି ଏ ଯେ ଅଫିସରେ ବୋର୍ଡ ମିଟିଂ ଅଛି ଆଉ ସେଇଟା ବହୁତ ଅର୍ଜେଣ୍ଟ।
ଯେତେ ଅର୍ଜେଣ୍ଟ ଥାଉ ପଛେ ମନା କରିଦିଅ, ମୁଁ ଯାଇପାରିବିନି। ମାନିନୀ, ମୟୂରୀ, ଯିବା।
କିନ୍ତୁ ଏ ଯେ ମିଟିଂଟା ବହୁତ ଅର୍ଜେଣ୍ଟ ଅଛି।
ଅମ୍ବିକା, ମୁଁ ତୁମକୁ ଥରେ କହିଲି ନା ଯେ ମୁଁ ଯାଇପାରିବିନି। ସେ ମିଟିଂ ଠାରୁ ଅର୍ଜେଣ୍ଟ ଆଉ କିଛି ବି ମୋ ପାଇଁ ଅଛି।
ଠିକ୍ ଅଛି ଏ ଯେ, ଆପଣ ଯାଆନ୍ତୁ, ଟେକ୍ କେୟାର।
ଚଲ।
ଅଭି, ଆପଣ ଆମ ଦି ଜଣଙ୍କୁ ଏଠି କ'ଣ ପାଇଁ ଆଣିଛନ୍ତି?
ଆମେ ଯେତେବେଳେ କିଛି ନୂଆ କାମ ଆରମ୍ଭ କରୁ, ସେତେବେଳେ ସେ କାମରେ ଯେମିତି କିଛି ବାଧାବିଘ୍ନ ନ ଆସିବ, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଆଉ ତାଙ୍କଠାରୁ ଆଶୀର୍ବାଦ ନେଉ। ସେଥିପାଇଁ ଆମେ ସମସ୍ତେ ଏଠିକି ଆସୁଛୁ।
ଆଜି ଏଜେଙ୍କ କଥା ମତେ କାହିଁ କିଛି ଠିକ୍ ଲାଗୁନି। ମୋର ତ ସନ୍ଦେହ ହଉଛି।
ନୂଆ କାମ? ନୂଆ କାମ ମାନେ ଆପଣଙ୍କର କିଛି ନୂଆ ପ୍ରୋଜେକ୍ଟ ବୋଧେ ଆରମ୍ଭ ହଉଛି?
ଠାକୁରଙ୍କୁ ଦର୍ଶନ କଲା ପରେ ମୁଁ ଆଜି ଗୋଟେ ଡିସିସନ୍ ନେବା ପାଇଁ ଯାଉଛି।
ମୁଁ ବି ତ ଆପଣଙ୍କୁ ସେଇଆ ପଚାରୁଛି, ଆପଣ କ'ଣ ଡିସିଜନ ନେବାକୁ ଯାଉଛନ୍ତି?
ଜାଣିଯିବ। ତମେ ଜଣ ଭିତରକୁ ଯାଅ, ମୁଁ ଗୋଟେ କାର୍ ପାର୍କ କରିକି ଆସୁଛି।
ଓକେ ମାନିନୀ, ଚାଲ ଆମେ ଯିବା।
ଦିଦି, ମତେ ଲାଗୁଛି ମତେ ଫୋନଟା କାର୍ ଭିତରେ ଛାଡ଼ି ଦେଇକି ଆସିଛି। ଆପଣ ଭିତରକୁ ଯାଆନ୍ତୁ, ମୁଁ ନେଇକି ଆସୁଛି।
ରୁହ ରୁହ, ମିଶିକି ଯିବା, ନେଇକି ଆସିବା।
ନା ନା ଦିଦି, ଆପଣ ମନ୍ଦିର ଭିତରକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ତାହେଲେ ଠିକ ଅଛି, ମୁଁ ଏଇ ଜାଗାରେ ଠିଆ ହେଇଛି, ତମେ ଯାଅ ଫୋନ ନେଇକି ଆସ, ମିଶିକି ଭିତରକୁ ଯିବା।
ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।